କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅନ୍ତର୍ଗତ ଅଙ୍କୁରା ବୈତରଣୀ ନଦୀ ଶଯ୍ୟାରୁ ବାଲି ଉତ୍ତୋଳନ କରୁଥିବା ବେଳେ ଦୁଇଟି ଜେସିବି ମେସିନ୍କୁ ବନ ବିଭାଗ ଜବତ କରିଛି। ହାତୀ ଚଲାପଥ ଥିବା ଜଙ୍ଗଲ ସଂଲଗ୍ନ ଏହି ନଦୀ ଶଯ୍ୟାରେ ରାତି ଅଧିଆ ବାଲି ଉତ୍ତୋଳନ ହେଉଥିବା ଖବର ପାଇ କେନ୍ଦୁଝର ଡିଏଫ୍ଓ ଏଚ୍.ଡି. ଧନରାଜ, ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ପାଟଣା ବନପାଳ ପିଅନ ନାୟକ, ବନ ବିଭାଗ ମୋବାଇଲ ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଚଢ଼ାଉ ସମୟରେ ବାଲି ବୋଝେଇ ହାଇୱା ଖସି ଯାଇଥିବା ସମର୍ଥ ହୋଇଥିବା ବେଳେ କେବଳ ଦୁଇଟି ଜେସିବିକୁ ବନ ବିଭାଗ ଜବତ କରିଛି। କେନ୍ଦୁଝର ଜିଲ୍ଲା ସମ୍ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।